ଓଡ଼ିଶାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଶୁକ୍ରବାର ଦ୍ୱିତୀୟ ଦିନ ପାଇଁ ଦିଗପହଣ୍ଡି ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖାଯାଇଛି। ପ୍ରଥମେ ସେ ନବନିର୍ମିତ କୋଟିନଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପରେ ଲାଇବ୍ରେରୀ ହଲ୍, ଉଗ୍ରତାରା ପାଠାଗାର ଏବଂ ମଝିସାହି ମଣ୍ଡପ ଉଦ୍ଘାଟନ କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସ୍ୱେଚ୍ଛାସେବୀ ସଂଗଠନ ଅରୁଣା ସହାୟତାରେ 116 ଜଣ ନିଃସହାୟ ଶିଶୁଙ୍କ ତତ୍ତ୍ୱାବଧାରକଙ୍କୁ ରାସନ କିଟ୍ ବଣ୍ଟନ କରିଥିଲେ। ପରେ ଦିଗପହଣ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚି ଖେଳାଳିମାନଙ୍କୁ ବିଭିନ୍ନ ଖେଳ ଉପକରଣ ବଣ୍ଟନ କରିବା ସହ ଏନ୍ଏସିର 14 ଜଣ ହିତାଧିକାରୀଙ୍କୁ ମୋ ଆବାସ କାର୍ଯ୍ୟାଦେଶ ଏବଂ 15 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ମଧ୍ୟ କରିଥିଲେ। ବାଚସ୍ପତିଙ୍କ କାର୍ଯ୍ୟକ୍ରମଗୁଡ଼ିକରେ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ବିଡିଓ ହଳଧର ଶବର, ସହକାରୀ ଯନ୍ତ୍ରୀ ଗଙ୍ଗାଧର ଲେଙ୍କା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ବିଜେଡି କାର୍ଯ୍ୟକର୍ତ୍ତା ଉଦୟନାଥ ସ୍ୱାଇଁ, ବି କୃଷ୍ଣାରାଓ ସୁବୁଦ୍ଧି, କେ ହରେକୃଷ୍ଣ ରେଡ୍ଡି, ଏମ୍ ନିରଞ୍ଜନ ରେଡ୍ଡି, ନିରୁପମା ପଟ୍ଟନାୟକ, ହୃଦୟରଞ୍ଜନ ମେକା, ବିଭୂତି ଭୂଷଣ ମହାପାତ୍ର, ସୁନୀତା ସେଠୀ, ମାଗି ସେଠୀ, ଅସିତ ସାହୁ, ଉମାକାନ୍ତ ବିଷୋୟୀ, ପ୍ରହ୍ଲାଦ ଭୂୟାଁ, ବିଜୟ କୁମାର ପ୍ରଧାନ, ସରୋଜ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବାଚସ୍ପତି ପାତ୍ର ଏନ୍ଏସିର ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁଙ୍କ ଦ୍ୱାରା ବସ୍ ଟର୍ମିନାଲ ନିକଟରେ ଖୋଲାଯାଇଥିବା ନ୍ୟୁ ଜନତା ମିଠା ଦୋକାନକୁ ମଧ୍ୟ ଉଦ୍ଘାଟନ କରିଥିଲେ।
ଆମ ଗହଣରେ ଥିବା ବ୍ଲକର ଅଧ୍ୟକ୍ଷ ଆଦରଣୀୟ ବିପିନ ବାବୁ, ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ବ୍ଲକର ବିଡ଼ିଓ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଏବଂ ମୁଖ୍ୟତଃ ଆଜିର ଆକର୍ଷଣ ହେଲା ଯେ ଗତ କୋଭିଡ଼ ସମୟରେ ଯେଉଁମାନେ ନିଜର ପରିବାର ବର୍ଗକୁ ହରାଇଛନ୍ତି, ଅର୍ଫାନ ହେଇଯାଇଛନ୍ତି, ସେମାନଙ୍କୁ କ୍ୟାଥଲିକ୍ ସର୍ଭିସ୍ ଆସୋସିଏସନ୍ ପକ୍ଷରୁ ଏବଂ ଅରୁଣା ପକ୍ଷରୁ ମିଳିତ ଭାବେ କିଛି ଖାଦ୍ୟ ପଦାର୍ଥ ଦିଆଯାଉଛି। ନିକଟରେ ହେଇଥିବା ଅଲିମ୍ପିକ୍ସରେ ଭାରତର ହକି ଟିମ୍କୁ ସେ ତାକୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଥିଲେ। ଓଡ଼ିଶାର ଦୁଇ ଜଣ ପୁଅ, ଦୁଇ ଜଣ ଝିଅ ଇଣ୍ଡିଆ ଟିମ୍ରେ ଯୋଗ ଦେଇଥିଲେ। ଯେହେତୁ ପୁଅ ଟିମ୍ଟି ସେଠି ଜିତିକି ଆସିଛି, ଓଡ଼ିଶାର ଥିବା ଦୁଇଟା ପ୍ଲେୟରକୁ ସେ 2 ଲକ୍ଷ ଅର୍ଥ ଲେଖା ଆଉ ସବ୍ ଇନ୍ସପେକ୍ଟର ପୋଷ୍ଟ ଦେଇଛନ୍ତି। ଝିଅମାନଙ୍କୁ 50 ଲକ୍ଷ ଲେଖା ଦେଇଛନ୍ତି। ସେ ଏ ସ୍ପୋର୍ଟସର ଉନ୍ନତି କରିବା ପାଇଁ ପ୍ରତି ଏନ୍ଏସିରେ ଗୋଟିଏ ଗୋଟିଏ ଇନଡୋର ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ଘୋଷଣା କରିଛନ୍ତି। ପ୍ରାୟ ରାଜ୍ୟ ବାଜେଟରୁ 700 କୋଟି ଉର୍ଦ୍ଧ୍ୱ ଟଙ୍କା ଦିଆହେଇଛି। ଏଠି ଆମ ଦିଗପହଣ୍ଡିରେ ଏଇ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ହେବ, ଯେଉଁଥିରେ ସମସ୍ତ ଖେଳ, ୱେଟ୍ ଲିଫ୍ଟିଂକୁ ଆରମ୍ଭ କରିକିରି, ଚେଷ୍ଟରୁ ଆରମ୍ଭ କରିକି, ଆପଣଙ୍କର ଟେବୁଲ୍ ଟେନିସ୍ରୁ ଆରମ୍ଭ କରିକି, ଭଲିବଲଠୁ ଆରମ୍ଭ କରିକି ସମସ୍ତ ଖେଳ ସେଇ ଇନଡୋର ଷ୍ଟାଡ଼ିୟମ୍ ଭିତରେ ରହିବ। ସେ କାମ ୱାର୍କସ ଡିପାର୍ଟମେଣ୍ଟକୁ ଦିଆ ସରିଲାଣି। ସେଇ କାମ ଏବେ ଆରମ୍ଭ ହେବ। ତାର ସ୍ୱରୂପ ଆଜି ଆମର ଯେଉଁ ସ୍ପୋର୍ଟସ ପିଲାମାନେ ଭର୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏଇଟା ଖୋଲିବା ପାଇଁ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ଆଉ ହକି ଏଇ ଆମର ଭଲି ପ୍ଲେୟରମାନଙ୍କୁ, ଫୁଟବଲ ପ୍ଲେୟରମାନଙ୍କୁ ଗୋଟେ ଗୋଟେ ବଲ୍ ଦିଆହେଲା।
ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।